ଘର ଖାଲି କରିବା ପାଇଁ ଲିଗାଲ ନୋଟିସ୍, ରାୟ ବିଲ୍ଡର୍ସ। ଏ ରାୟ ବିଲ୍ଡର୍ସ ପୁଣି କିଏ? ମୋତେ ଶୀଘ୍ର ୟାଙ୍କ ବିଷୟରେ ଇନଫର୍ମେସନ୍ ଯୋଗାଡ଼ କରି ୟାଙ୍କ ନୋଟିସ୍ର ଜବାବ ଦେବା ପାଇଁ ହେବ।
ଦେବୀଙ୍କ ଆଶୀର୍ବାଦରୁ ମୁଁ ଜାଣିପାରିବି କି ଅଜୟର ମିଛକୁ ତମେ କେମିତି ଧରିଲ? ଦେବୀଙ୍କ ଆଶୀର୍ବାଦରୁ ମୁଁ ମୂର୍ଖଟାଏ। ତୀର ତ ଉଡ଼ିକି ତା ବାଟରେ ଯାଉଥିଲା, ମୁଁ ତାକୁ ବୁଲେଇକି ମୋ ଆଡ଼କୁ କାହିଁକି ଡାକିଲି? ଓହୋ, ଦରକାର କ'ଣ ଥିଲା ପୁଣି ପଚାରିବା? ଅବିକା ନାମଟା ନେବାକୁ ପଡ଼ିବ। ନା ନା, ମୋର ଜାଣିବା ଦରକାର ହିଁ ନାହିଁ, ତେଣୁ ପଚାରିବାର କିଛି ଆବଶ୍ୟକତା ହିଁ ନଥିଲା।
ଏକଦମ ଠିକ୍। ତମେ ଏ ପ୍ରଶ୍ନ ମୋତେ ତିନିଥର ପଚାରିସାରିଲଣି, ଆଉ ତମେ ଭଲ ଭାବରେ ଜାଣିଛ ଯିଏ ମୋତେ ବାରମ୍ବାର ପ୍ରଶ୍ନ କରେ ମୁଁ ତାକୁ ଗୁଳି ମାରିଦିଏ। ବଟ୍ ମୁଁ ତମକୁ ଗୁଳି ମାରିବିନି। ତମେ ଭାବନି ଯେ କି ତମେ ମୋ ଦେଢ଼ଶୁର ବୋଲି ମୁଁ ତମକୁ କ୍ଷମା କରିଦେଲି। ମୁଁ ତମକୁ ଏଥିପାଇଁ କ୍ଷମା କରିଦେଲି ଯେ କି ତମେ ମୋର ସବୁ କାମକୁ ବିନା ପ୍ରଶ୍ନ କରି ଗ୍ରହଣ କରିନିଅ। ତମେ ଜାଣିବାକୁ ଚାହୁଁଛ ମୁଁ ଅଜୟଙ୍କ ଭୁଲକୁ କେମିତି ଧରିଲି?
ଆଚ୍ଛା, ତମେ କହୁଛ ରାୟ ବିଲ୍ଡର୍ସର ନାଁ କେବେ ଶୁଣିନ?
ନାହିଁ ସାର୍।
ପାତ୍ର ବିଲ୍ଡର୍ସର ନାଁ ତ ଶୁଣିଥିବ। ସେମାନେ ତ ଏ ପ୍ରୋଜେକ୍ଟରେ ରୟ ବିଲ୍ଡର ସହିତ ପାର୍ଟନର ଅଛନ୍ତି।
ନା ସାର୍, ମୁଁ କାହାର ବି ନାଁ ଶୁଣିନି।
ଓ ଷ୍ଟ୍ରେଞ୍ଜ, ମୋତେ ତ ତମ କଥା ଶୁଣି ଆଶ୍ଚର୍ଯ୍ୟ ଲାଗୁଛି। ମୁଁ ତ ଏତେ ବଡ଼ ବଡ଼ ବିଲ୍ଡରଙ୍କ ନାଁ କହିଲି, ସେମାନେ ତ ଚାରିଆଡ଼େ ଫେମସ୍, ହେଲେ ତମେ କହୁଛ ଶୁଣିନ। ହାଉ? ରାୟ ବିଲ୍ଡର୍ସ ତ ବହୁତ ଭଲ ବିଲ୍ଡର୍ସ। ସେମାନେ ଲୋକଙ୍କର ସହିତ ଭଲ ଡିଲ୍ କରନ୍ତି, ଲୋକମାନଙ୍କର ଫିଲିଙ୍ଗସ୍ ଆଉ ଇମୋସନକୁ ସମ୍ମାନ ଦିଅନ୍ତି। ସେଇଥିପାଇଁ ରାୟ ବିଲ୍ଡର୍ସ ଫେମସ୍।
ଯଦି ସେମାନେ ଏତେ ଭଲ, ତାହେଲେ ମୋ ପିଲାମାନଙ୍କ ଘର ଉପରେ ସେମାନଙ୍କର ଏତେ ନଜର କ'ଣ ପାଇଁ?